ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ।
ହେ ପ୍ରଭୁ, ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ଚକା ଆଖି, ହେ ଅନାଥର ନାଥ, କି ଆମେ ପାପ କରିଥିଲୁ, ଆମେ ତୋର କେତେ ସେବା ନ କରୁଛୁ ଠାକୁରେ। ଇଏ କହିଲା ଭଳିଆ ଯେତେବେଳେ କଳା ପାହାଡ଼ ଆସିଥିଲା, ଇଏ ମାକେ ଆମେ ସବୁ, ଆମେ କ'ଣ, ଆମ ବାପା, ଗୋସ ବାପା, ତାଙ୍କ ବାପାର ବାପା ଯେତେବେଳେ ଥିଲେ, ଏ ମଣିଆ ତତେ ହିଁ ସେ ରକ୍ଷା କରିଥିଲେ। ଏ ମଣି, ଆମେ ଯେତେବେଳେ ଅସୁବିଧାରେ ପଡ଼ିଲୁ, ତମେ ମଣିଆକୁ ଜବାବ ଦଉନ। କେତେ କଷ୍ଟରେ ଆମକୁ ଏ ପୋଲିସ ଆମକୁ ବାଡ଼ଉଛନ୍ତି, ଆମକୁ ଠେସୁଛନ୍ତି, ଆମକୁ ନେଡ଼ା ମାରୁଛନ୍ତି, ଆମକୁ ଧସଉଛନ୍ତି। କେତେ ଯତ୍ନରେ ନେଇକି ମାନେ ଗୁମ୍ଫା ଭିତରେ ରଖିଥିଲୁ, ଏ ଚିଲିକା ଭିତରେ ନେଇକି ପୁରା ନୟାଗଡ଼ ସେପଟେ ନେଇକି ରଖିଥିଲୁ। ଯୁଆଡ଼େ ତମେ ପ୍ରଭୁ ଗଲ, ସାଢ଼େ ଗୋଟା ଗୋଟା ମନ୍ଦିର ହେଲା, ଜଗତରେ ବାନା ଉଡ଼ିଲା ତମର। ଖାଲି ଜଗତରେ ନୁହଁ, ଏ ସାରା ମହିମଣ୍ଡଳରେ ତମକୁ ଆମେ ବିଖ୍ୟାତ କରେଇଲୁ। ହେଲେ ପ୍ରଭୁ, ଶେଷ ବେଳକୁ କ'ଣ ଆମ ଉପରେ ମଣିଆ ଏଇଆ ଦେଲ? କ'ଣ ଭଲ କଲ? ଭଲ ତ କଲନି, ଫୁଲ ବାମ୍ଫ ଦେଲ। ଏ ପୋଲିସ ମାନେ ଆମକୁ ପୁରା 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 ମକଚୁଛନ୍ତି, ଛାଡ଼ୁନାହାନ୍ତି ଆମକୁ, ଯାଉନୁ ଆସୁନୁ ସେଣ୍ଡକୁ ବାଡ଼େଇଲା ଭଳିଆ ବାଡ଼ୁଛନ୍ତି। ଏ ଭଗବାନ, ଏ କାଳିଆ ଠାକୁର, ତମେ ଆମକୁ ରକ୍ଷା କର। ଆମ ସଂସାର କେମିତି ଚାଲିବ? ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ତୁ ଟାଣିବୁ ସେଣିକି ଯାଇ, କପାଳ ଲିଖନ କେ କରିବ ଆନ। କଣ ରେ ଏବେ ଠାକୁର?
ଚାରିଆଡେ ଟାୟାର ପକେଇ ନିଆଁ ଜଳୁଛି ପୁରା।
ନିଆଁ ଜଳୁଛେ?
ଏବେ ବି ଜଳୁଛି ପୁରା ତୁ ଦେଇ।
ଆଚ୍ଛା, ମୟାନଗର କେତେଟା କୁଣ୍ଡ ଭାଙ୍ଗିଲୁ?
ଏ 5-10 ଟା ଭାଙ୍ଗିଛି ଆଉ।
ଗାଡ଼ି ଭାଙ୍ଗିଦେଲୁ?
ଗାଡି ଭାଙ୍ଗି ଯାଉଛି, ଲୋକ ଘେରିଗଲେ।
ଲୋକ ଘେରିଗଲେ? ତୁ ଯେମିତି ହେଇଛୁ, ତତେ କହିଥିଲି ତୁ ତ ଫୁଙ୍କିଦେଲେ ଉଡ଼ିଯିବୁ। ତୋ ଭଳିଆ 22ଟା ଟୋକାଙ୍କୁ ନେବୁ। ସେଦିନ ସମୁଦ୍ର କୂଳରେ ଠିଆ ହେଲୁ, ଗୋଟେ ପବନ ଦେଲା, ଗଳି ପଡ଼ିଲୁ। ତେଣୁ ମୁଁ ତତେ କହୁଛେ ବୁଝୁ, ଏ ଆଡ଼େ ନା ଆଡ଼େ କ'ଣ କୋଟା ଭଳି ସାଢ଼େ କ'ଣ ନେଇଛୁ? ଏ ଶୁଣ, ଆଉ 10ଟା ଖଣ୍ଡେ ଟୋକାଙ୍କୁ ଧ, ଟାୟାର ଆଉ ଟିକେ ଆଣେ, କିରୋସିନି ଆଉ 5
ଗାଡ଼ିରେ ଆଉଛି। ଗାଡ଼ି ଲୋଡ ହେଇଯାଇଛି।
ହେଇଯାଇଛି? ଏ ତୁ ଗୋଟେ କାମ କର, ଭାଙ୍ଗ ଟିକେ ମାରିକି ଯା, ଆଉ 22ଟା ଖଣ୍ଡେ ଟୋକାକୁ ନେଇକି ଯା, ହେଲା? ତୋ ଆଖି କେମିତି କ'ଣ କଣା ହେଇଗଲା ନା କ'ଣ?
ଏ ଠେଲା ଫେଲା ମାଡ଼ ଗୋଟେ ହେଇଗଲା ଆଉ।
ଓହୋ, ଗଣ୍ଡଗୋଳିଆ ପିଲାଟା ପୁରା, ଆଉ ପୁରା ଟେମ୍ପରେଚର ରଖିଛୁ ହାଇ କରିକି। ଆଉ ଯା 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 ଯା। ଆଉ 22ଟା ଖଣ୍ଡେ ଟୋକା ମୋ ହାତରେ ଅଛନ୍ତି ବୋଲି 100 200, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ 22ଟା ଟୋକା ତ କାମ କରୁଛନ୍ତି, ଆଉ ଆସିବେ ସେ ପହଞ୍ଚି, ପୁଣି ଫୋନ୍ କରିଦିଏ। ହ୍ୟାଲୋ, ଆରେ ଆଉ କିଏ? ଗିରିଜା? ଆଉ କୋଉଠି କିରେ? ହଁ, ମୁଁ ଥଣ୍ଟୁଆନା କହୁଥିଲେ। ଆଉ କୋଉଠି? ହଁ, ଆଉ ତମେ ସବୁ ମାନଙ୍କୁ ଡାକୁନ। ହଁ, ଡାକିକି ଏଇ ଶୁଣ, ଏଇଟେ ଏ ଶୁଣ, ଏ ଶୁଣ, ଆଡ଼େ ଶୁଣ ମ। କୋଉଠି ଭାଙ୍ଗ ପିଉଛ? ଆ ଠିକ୍ ଅଛି, ହଁ, ଭାଙ୍ଗ ଟିକେ ଟିକେ ମାର, ବୁଝିଲ? ଭାଙ୍ଗ ପାଣି ଟିକେ, ରାଗ ପାଣି ଟିକେ ମାରିକି ତମେ ଗୋଟେ କାମ କର, ଟାୟାର କିରୋସିନ ଢାଳିକି ଧୂଆଁ କର। ଏ ପୋଲିସ, କୋଉ ପୋଲିସ ବା? ପୋଲିସ ଚାକିରି କରିବେ ପୋଲିସ, ମାଛ ଖାଇବେ ଇଲିଶି ପୋଲିସ। କାଟିଲୁ କାଟିଲୁ। ଇଲୋ ବୋଉଲୋ, ଏ ପ୍ରଭୁ, ଏ ମୁଁ କୁଆଡ଼େ ଯିବି?
ଇଆଡ଼େ।
କଣ?
କଣ ଏଇଠିକା?
ମୋ ପିଲାକୁ କାଇଁ ମାଇଲ?
ବେଶୀ କଥା କହିବୁନୁ।
କଣ?
ସେକି ଦେବେ ମତେ ଛାଡ଼ିଲ।
ପାପ କରୁଛୁ, ପାପ।
ପାପ?
ହଁ।
ତମେ ପାପ କରୁଛ, ହେଲା? ପାପ କଲି କଣ ହେଲା?
ତମେ ଜଗନ୍ନାଥଙ୍କ ନାଁରେ ଟୋଟାଲ ଇଏ ପୁରୀଟାକୁ ଧ୍ୱଂସ କରିଦେଲେ, କହିଲା ପାପ କରୁଛି। ଏଠିକି ଆସ।
ବେପ ରବେ, ରକାଟା ପଶିଗଲା, ବାହାରିଗଲା।
ଏଁ?
କଣ ବାଡଉଛୁ?
ବାଡେଇକିରି ଗୋଡ ହାତ ଭାଙ୍ଗିଦେବି, ଚିହ୍ନିନୁ ମତେ, ମୁଁ ଭାରି କଡା ପୋଲିସ।
ଟିକେ ଠାକୁରଙ୍କ ଧଣ୍ଡା ପକେଇଦେବି, ତୋ ବାଡି ଜଳିଯିବ।
ଧଣ୍ଡା ପକେଇଦେବୁ?
ତୋ ଟୋପି ଉଡ଼ିଯିବ, ତୋ ବନ୍ଧୁକର ଗୁଳି ପଡେଇବ, ବୁଝିପାରିଲୁ?
ପକେଇଲୁ।
ଆଁ?
ପକେଇଲୁ।
ପକେଇବି।
ପକେଇଲୁ।
ଏଇନା କେତେଟା ବାଜିଛି?
ଟାଇମ୍ ଟାଇମ୍ ଦେଖିକିରି ପକେଇବୁ?
ବର୍ତ୍ତମାନ 9:30। 9:30 ହେଇଛି, ବୁଝିଲ? ମଣିଆ ମନ୍ତ୍ର କାମ ଦବନି, ଭୋରୁଆ।
ଆଉ ତମର ସେ ଦବଦବା ରହିବନି, ହେଲା? ବହୁତ ଦିନରୁ ସ୍ୱପ୍ନ ଥିଲା ତମକୁ ସବୁ ସାଇଜ କରିବା ପାଇଁ।
ସାଇଜ କରିବ?
ଏତେବେଳେ ଜଗନ୍ନାଥ ଆମ କଥା ଶୁଣିଛନ୍ତି, ପ୍ରଭୁ ଆମକୁ ପାୱାର ଦେଇଛନ୍ତି। ବେଶୀ କଥାବାର୍ତ୍ତା କରିବୁ ତ ଏଇଠି ତ ନାକ ଦଣ୍ଡା ଫଟେଇଦେବି, ନିଆଁ ନଗଉଛି।
ଏ, ତାକୁ କାଇଁ ମାରୁଛ?
ଏଇ ଆଗକୁ ନେଇ ବସା ଜିପ୍ରେ, ଚାଲ। ହଁ, କଣ କହୁଥିଲୁ?
କଣ କହୁଥିଲେ?
କଣ କହୁଥିଲୁ?
ଛେନା ଗୁଡ କଦଳୀ କହୁଥିଲେ।
ମନ୍ତ୍ର ପଢିବୁ ତ ଟାଇମ ଦେଖିକିରି ମୋ ବାଡି ଗଳି ପଡିବ।
ତୋ ବାଡି ପଡିଯିବ, ତୋ ଶାଢୀ ପଡିଯିବ, ତୋ କହି ହବନି, ସବୁ ପଡିଯିବ।
ମୁଁ ଶାଢୀ ପିନ୍ଧିଛି, ଶାଢୀ ପଡିଯିବ?
ସବୁ ପଡିଯିବ। ଏ ବାପ, ଆମେ ହେଲୁ ସେବାୟତ, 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 ସେବା ଯୁକ୍ତ ସନ୍ଧି ଗଲେ ୟତ ସେବା।
ହଁ। ଆବେ ଏଇ, ବେଶୀ କଥା କହୁଛୁ ଆଁ? ସୁପ୍ରିମକୋର୍ଟ ଅର୍ଡର କରିଛି ସେ ଧାଡ଼ିରେ ଦର୍ଶନ ହବ ବୋଲି ଜଗାଙ୍କୁ। ଆମେ ସେଟା ଆଇନ ଶୃଙ୍ଖଳା ରକ୍ଷା କରୁଛୁ କେତେ କଷ୍ଟରେ ଆମେ।
ରଖ ତ ଆଇନ ତ ଘରେ ଆଇନ ଶୃଙ୍ଖଳା।
ଆବେ କଣ?
ଶୃଙ୍ଖଳା ନା ପଳା ନା ଗଳା।
ତୁ ଚିହ୍ନିନୁ, ବାଡେଇକିରି ତୋତେ ଏଇଠି ସଫା କରିଦେବି।
ଶୁଣ ଶୁଣ, ମୋ କହି
ଠିକରେ କଥା କହ।
ହାତ କୋଉଠୁ ଉଠଉଛୁ? ହାତ କୋଉଠୁ ଉଠଉଛୁ?
ହାତ ଉଠେଇବି, ଦେଖିବୁ, ଗୋଡ ଉଠେଇବି, ଦେଖିବୁ।
ଏ ର, ଏ କଣ?
ଏଇ।
ବାମୁଣ ଲୋକ ଗୋଡ ଉଠେଇବ?
କିଏ? ବାହ୍ମୁଣ।
ଏ ବୋଇଲୁ, ବୋଇଲୁ।
ବାହ୍ମୁଣ ମତେ ଦେଖଉଛୁ।
ଏ ଶୁଣ ଶୁଣ ଶୁଣ।
ହଁ।
ଆମ ବୋପା ଅଜା ଅମଳରୁ ଆମର ହେଲେ ପ୍ରଭୁ ହେଲେ ଆମର ଠାକୁର।
ପ୍ରଭୁ ସମସ୍ତଙ୍କର, ତମର କଣ ଠାକୁର?
ଏ ଆମର ଶୁଣୁନୁ କଥାଟା, ଚଢୁଛୁ କଣ?
ହଁ, କହ।
ଏ ଶୁଣ, ଏକା ଚଢା ତୁ। ଏ, ଶୁଣ, ମୋ କହିବା କଥା, ମହାପ୍ରଭୁଙ୍କୁ ଆମେ ଆଇଲୁ।
ହଁ।
ଇରେ କଣ୍ଟିଲ ନୀଳ ମାଧବ ମନେ ପକା।
ହଁ, ମନେ ପକା।
ଆମ ବାପା ଗୋସ ବାପା ଆମର, ସେ ଯୋଉ ଲଳିତା ଷ୍ଟୋରି ଜାଣିଛୁ ନା? ନା କହିବି? ଆଉ ମୂଳରୁ କହିଦଉଛି।
ମୂଳରୁ ମତେ ଏତେ କଥା କହିବା ଦରକାର ନାହିଁ, ମତେ କହ।
ଶୁଣ, ସିଏ ଥିଲେ ବିଶ୍ୱବସୁ। ସିଏ ହେଲେ ଆମର ମୁଖ୍ୟ ଲୋକ।
ଆହୁରି ତୁ କହୁନୁ।
ତାଙ୍କରି ସିଏ ହେଲେ ଆମ କୂଳଗୁରୁ। ବିଶ୍ୱବସୁଙ୍କ ଝିଅ ହେଲା ଲଳିତା। ହଁ, ଆମର ଏପଟରୁ ଆମ ଟୋକା ଗଲା କିଏ?
ତମ ଟୋକା ଗଲା।
ଯୋଉ କଣ?
ହେ, ହାତ କଣ ମାରୁଛୁ? ସିଧା ଛିଡା।
ଆଉ କହୁଛି, ଆମ ଟୋକା ବିଦ୍ୟାପତି ଗଲା, ବୁଝିଲୁ? ଘୋଡ଼ା ଧରିକି ଢାପୁଡୁ ଧାପୁଡୁ ଟୁକୁଡୁ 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 ଟୁକୁଡୁ।
ଘୋଡ଼ା କଣ ଘୋଡ଼ା ହେଇଯିବୁ ନା କଣ? ଏଇଠି ଏଇଠି, ଏଇଠି, ଏଇଠି।
କହୁଛି, ବୁଝିପାରିଲୁ?
ସିଧା ଯାହା କହିବା କଥା ଅଳ୍ପରେ କହ। ତୁ ଏତେ ମୂଳରୁ ପୁରା ରଥଯାତ୍ରା ବର୍ଣ୍ଣନା କର।
ଏବେ ଗପ ଭିତରେ କହୁଛୁ କଣ ପୋଲିସ ନା? ଏ ଶୁଣୁ, ରାଜା ଆମର ସ୍ୱପ୍ନାଘାତ ପାଇଲା ଯେବେଳେ ବଇଁଶୀ ଆବାଜ କଣ ଆଉଛି। ତାପରେ ରାତିରେ ମହାପ୍ରଭୁ ଆମର ଆଇଲେ। ମହାପ୍ରଭୁ ତ ସାକ୍ଷାତ ରାଜା, ରାଜା ଡାକିଲେ ମାନେ ଆସିବେ। ତ ମହାପ୍ରଭୁ ସ୍ୱପ୍ନରେ କହିଲେ, ଆଉ ମହାରାଜ, ଆଉ ତମେ ଗୋଟେ କାମ କର, ତମେ ବିଦ୍ୟାପତିକୁ ପଠାଅ, ମୁଁ ସେପଟେ ଏଠି କଣ୍ଟିଲରେ ଅଛି।
ତୁ ଶୁଣିଥିଲୁ?
ଆରେ ଏଇଟା ହଉଛି ଆମର ଏଥିରେ ଲେଖା ହେଇଛି, ଶୁଣିଥିଲେ।
ସେ ଲେଖା ହେଇଛି ସେଟା ମୁଁ ପଢିନି କି? ମତେ କାହିଁ ସେ ଗପ ଶୁଣୁ?
ଆଉ କହୁଛି ଶୁଣୁ।
ମତେ କହ।
ଶୁଣୁ, ତାପରେ କଣ?
ଏ, ମତେ କଣ ହାତ ଲଗେଇ ଦଉଛୁ?
ଆଉ ସାଙ୍ଗ ଶୁଣୁ।
ସିଧା ସାଙ୍ଗ।
ଆବେ ଶୁଣୁ ରେ।
ସାଙ୍ଗ।
ଏ ରୋ ବାଡ଼ୁଛୁ। ବିଦ୍ୟାପତି ଆମର ସେଠି ପହଞ୍ଚିଲା। ପହଞ୍ଚିଲା ପରେ ଗୋଟା ଅଭିନୟ କଲା, କରିକି ତାଙ୍କ ସାଙ୍ଗରେ ରହିକି ଆମର ଲଳିତାକୁ ବାହା ହେଲା। ହେଲା, ବାହା ହେଲା ପରେ ଆଖିରେ ସୋରିଷ ପଟି, ଯୋଉ ସୋରିଷ ବୁଣା ହେଲା, ପଟି ବାନ୍ଧିକି ଯାଇ ପହଞ୍ଚିଲା। ମହାପ୍ରଭୁ ସେଠୁ ଆଣିକି ଏଠି ଦାରୁ ବ୍ରହ୍ମ ନାଗିଲେ। କେତେ କଷ୍ଟ ଆମେ କରୁଛୁ। ଏଇନା ତୁ ଗାଡ଼ିରେ ପହଞ୍ଚି ପାରୁନୁ, ତେଲ ରେଟ୍ ବଢ଼ିଗଲା, ଘୋଡ଼ାରେ ମାନେ କେତେ ବାଟ।
ତୁ ଯାଇଥିଲୁ?
ଆଁ?
ତୁ ଯାଇଥିଲୁ?
ମୁଁ ଆମ ବିଦ୍ୟାପତି ବାବୁ ଯାଇଥିଲେ।
ବିଦ୍ୟାପତି ବାବୁ ଅଫିସର କରୁଛୁ ତୁ, ଏତେ କଥା କହନା। ତମକୁ କଣ ହେଇଥିଲା ସେ କଥା ଛାଡ଼, ବର୍ତ୍ତମାନ ଷ୍ଟୋରି ଚେଞ୍ଜ ହେଇଯାଇଛି। ଜଗନ୍ନାଥ ବର୍ତ୍ତମାନ ଆମକୁ ପାୱାର ଦେଇଛନ୍ତି, ବଡ ଠାକୁର। ବହୁତ ଦିନର ସ୍ୱପ୍ନ ଆମର ପୂରଣ ହେଇଛି।
ପୁଅ, ଏଇଟା ପାୱାର ନୁହଁ।
ଆଉ?
ଏଇଟା ପାୱାର ନୁହଁ, ଏଇଟା ତମର ଡାଉନ ଟାଇମ।
Down time.
ଶୁଣୁ, ମହାପ୍ରଭୁ ହଉଛନ୍ତି କୌଣସି ସରକାରୀ, କୌଣସି କୋର୍ଟ, କୌଣସି କାଗଜପତ୍ର ତା ଅଣ୍ଡରରେ ମହାପ୍ରଭୁ ନୁହନ୍ତି। ଭକ୍ତର ସେ ଭଗବାନ।
ସେଇ ଭକ୍ତ ଭଲରେ ଭଗବାନଙ୍କୁ ଦର୍ଶନ କରିବେ ବୋଲିକିରି ସୁପ୍ରିମକୋର୍ଟ ଅର୍ଡର କଲା।
କୋଉ କୋର୍ଟ?
Supreme court.
Supreme.
ହଁ, ଦିଲ୍ଲୀରୁ ଅର୍ଡର ଆସିଲା ସୁପ୍ରିମକୋର୍ଟରୁ ଯେ ଜଗନ୍ନାଥଙ୍କୁ ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଧାଡ଼ି ଦର୍ଶନ ହବ, ସବୁ ଭକ୍ତଙ୍କ ପାଇଁ ସମାନ ନିୟମ ହେଲା।
ହଁ।
ତମେ କ'ଣ କହୁଛ ଯେ ପୁରୀ ବାଲା ଆମ ପାଇଁ ସ୍ୱତନ୍ତ୍ର କାର୍ଡ ହବ, I card ପକେଇକି ଆମେ ଯିବୁ, ଆମ ଇଚ୍ଛା ଯେତେବେଳେ ଆମେ ସେତେବେଳେ ଯିବୁ, ଆମେ ଗରୁଡ଼ ସ୍ତମ୍ଭକୁ ଛୁଇଁବୁ, ଆମେ ଯୁଆଡ଼େ ନାହିଁ ସିଆଡ଼େ ବୁଲିବୁ, କ'ଣ ପାଇଁ?
ହଁ।
କ'ଣ ପାଇଁ?
କଣ ପାଇଁ? କଣ ପାଇଁ?
ଆବେ ଠାକୁର ତ ସମସ୍ତଙ୍କର ସମାନ। ତମେ ଏତେ ନୀତି ନିୟମ, ଗୋଟେ ସୁପ୍ରିମକୋର୍ଟ ନିୟମ ଉପରେ ତମେ ଅଲଗା ନିୟମ ବାହାର କରିଦଉଛ।
ସୁପ୍ରିମକୋର୍ଟ କିଏ ହବ?
ସୁପ୍ରିମକୋର୍ଟ କିଏ
ଆମ ସୁପ୍ରିମ ହେଲା ଜଗା। ଜଗା ଯାହା ନିୟମ କରୁନି, ତମେ କିଏ ହବ?
ଆଚ୍ଛା,
ଏ ଶୁଣ, ପାଟି ଗଲା। ଆମେ ପୁରୀ ଲୋକ, ଯୋଉ କହୁଛ ପୁରୀ ଲୋକ କାହିଁକି ଧାଡ଼ି ଦର୍ଶନ କରିନି, ମୁଁ ତମକୁ କହୁଛି, ଯେତେବେଳେ ଯବନ ମାନେ ଆକ୍ରମଣ କରିଥିଲେ, ଏ କଳା ପାହାଡ଼ ହଉ କି ଆମର ମାମୁଦ ଗଜନୀ ହଉ କି ମହମ୍ମଦ ଘୋରୀ ହଉ, ଯେତେ ସବୁ ଆକ୍ରମଣ କରିଥିଲେ, ସେତେବେଳେ ତମ ବୋପାର ବୋପା ଏଠି ଠିଆ ହେଇଥିଲା।
ହଁ। ହଁ ବା।
ଆମେ ପୁରୀ ଲୋକମାନେ ସମସ୍ତେ ରକ୍ତ ନିଗାଡ଼ି ଦେଇଛୁ ମହାପ୍ରଭୁକୁ।
କହିଲା ବେଳକୁ କାନ୍ଦ ଲାଗୁଛି।
ଜମା ଲୁହ
ଏ ସମୁଦ୍ର ଭିତରେ ଆମ ଜେଜେବାପା ଗୋସାବାପା ମହାପ୍ରଭୁଙ୍କୁ ଡଙ୍ଗାରେ ନେଇକି ଯାଇଥିଲେ।
ଆଉ ଯେତେବେଳେ ଜଗନ୍ନାଥ ଦାସିଆ ବାଉରୀ ପାଖରୁ ନଡ଼ିଆ ନେଲେ, ଭକ୍ତ ସାଲବେଗର ଆରତ ଶୁଣିଲେ, ସେତେବେଳେ ତ ତମେ କାହିଁ ଅଟକି ପାରିଲନି? ଭଗବାନ ଏଇଠି ପ୍ରମାଣ କରିଛନ୍ତି ସବୁ ଭକ୍ତ ତାଙ୍କ ପାଇଁ ସମାନ। ସେଇ ସମାନକୁ ଅଧିକାରକୁ ସେଇ କଥାକୁ ନ୍ୟାୟ ଦେଇକିରି ସୁପ୍ରିମକୋର୍ଟ ଅର୍ଡର ବାହାର କରିଛି, ସମସ୍ତେ ଶୃଙ୍ଖଳାରେ ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତ ଆଉ ଭଗବାନଙ୍କ ଲୀଳା ଚାଲିବ। ତମେ ଗୋଟା ନିୟମ ବାହାର କରିକି ତମେ ଧାଡ଼ି ଭାଙ୍ଗିବା ପାଇଁ ଏଇଠି ବ୍ୟାରିକେଡ ଭାଙ୍ଗି ଦଉଛ, ସବୁ ଭିଡ଼ିଓ ରେକର୍ଡ ହେଇକିରି ଆରେଷ୍ଟ ହେଲେଣି। ଏଥର ତୋ ପାଳି ପଡ଼ିଯିବ।
କିଏ?
ଚାଲେ।
ମତେ?
ହଁ।
କା ସାହସ ଅଛି ମୋର ଜଗା ଅଛି। ମହାପ୍ରଭୁ, ତମେ ଏଇଠି ଅଛ, ଦେଖୁଥବ ମହାପ୍ରଭୁ କିଭଳିଆ ଅନ୍ୟାୟ ହଉଛି। ଏଇ ଯାହା ମାଳିକାରେ ଲେଖା ହେଇଛି ସେଇଆ ହବ, ରକ୍ତପାତ ଘଟିବ, ପାଣି ମାଡ଼ି ଆସିବ, ତମେ ସବୁ ମରିବ।
ହଁ, ସେ ଅଭିଶାପ ଆଉ କାମ ଦବନି, ବୁଝିହେଲା? ତମେ ଜଣା ପଡ଼ିଗଲାଣି ତମ ଯୋଗୁଁ ସବୁ ପ୍ରକାର ବିଶୃଙ୍ଖଳା ହଉଥିଲା। ବର୍ତ୍ତମାନ ତମେ ସବୁ କିଛି ଲୋକଙ୍କୁ ଆରେଷ୍ଟ କରିଦେଲା ପରେ ତୁ ଛାଁ ସାଇଜ ହେଇଯିବୁ।
କିଏ ମୁଁ?
ହଁ।
ମୁଁ କଣ ଅସାଇଜ ଅଛି?
ଆଉ କଣ?
ମତେ କଣ ଚାଞ୍ଚିବୁ?
ଚାଞ୍ଚି ଦେଖିବ ଇଚ୍ଛା?
ଦେଖିବୁ, ତୁ ଦେଖିବୁ।
କଣ କରିବୁ?
ର, ପାଟି କର, ର। ଆ ନିଲୁଆ କୋଉଠି କିରେ? ଆ ମଣେ, ଆ ନାଇଁ ମ, ଏଇଟା ପୋଲିସ ଗପୁଛି।
କଣ?
କାହିଁ ଗହଳି କରୁଛ? ରହୁନ, ରହ ମ, କାହିଁ?
ଫୋନଟା ଦେ, ଫୋନଟା ଦେ ବା।
ଆ ନିଲୁଆ, ଆ ସବୁ ଆସିଲ, ସବୁ 100 ଟଙ୍କା ଆଇଲ, ଆକୁ ଛେଚି ଦବା।
କଣ?
ଆସ, ଆକୁ ପୁରା ଗୋଟେ ନେଡା ଦବା। ଆସ ଆସ, ଆଉ 100 ଟଙ୍କା ଆଉଛନ୍ତି ତ ଦେବେ ଧରିକି।
ହେ ହେ ହେ, କାହାକୁ ଡାକୁଛୁ? କାହାକୁ ଡାକୁଛୁ? ହାଁ,
ନିଲୁଆ, ଆରେ
କୋଉ ନିଲୁଆ ବେ? କୋଉ ନିଲୁଆ? କୋଉ ନିଲୁଆ?
ହେ ଆବେ ତୁ କାହିଁକି ଆଉଛୁ?
ଆବେ ତୁ ଏବେ ମା
ଖାଲି ମାଡ଼ ଖାଉଛୁ, ତୁ କାହିଁ ଆଉଛୁ? ଏ ଗଲା, ଖାଇଲା, ପୁଣି ଗଲା।
କୋଉ ନିଲୁଆ? କୋଉ ନିଲୁଆ?
ସିଏ
ନିଲୁଆ କେ ଡାକ ସମସ୍ତିକି, ସମସ୍ତିକି ଗୋଟା ଗୋଟା ନେଇକିରି ଭିତରେ ପୁରେଇ ଦେବି, ସେଇଠି ପୂଜା କରୁଥିବୁ, ବୁଝିଲୁ?
ବେକରୁ ଗାମୁଛା ଚାଡ଼େ, ବେକରୁ ତୋ କଲର ଧରିବି।
କଣ?
ଏ ବୋଉ, ହେ ଜଗନ୍ନାଥ, don't angry ମେ।
ହଁ,
ହଁ, ରାଗିଯିବେ, ଇଂଲିଶ ବାହାରିବ।
ଇଂଲିଶ କଥାଟା କଲାଣି।
ମାନେ 100 ଭାଷା ଜାଣିଛି। ଏখানে ଆସୁ, don't agree ମି, ଏଇଠୁ ଲେଡ଼କୁ ପେଡ଼େଙ୍ଗେ ମାଇମା।
ହଁ ହଁ,
ଆଚ୍ଛା ବାବାରେ, ଆଉ ତମ ନାଁ କ'ଣ?
ହୁଁ,
କାହିଁ ତମ ପେଲେଟେ ନାହିଁ?
ପେଲେଟେ ଗଣ୍ଡଗୋଳରେ ଛଡ଼େଇକି ନେଇଗଲେ, ତମରି ଟୋକା ସବୁ ଆସିକିରି ଝାମ୍ପ ପକଉଛନ୍ତି।
ଲାଗିଗଲା।
ହଁ, ପୋଲିସ ମାନୁନାହାନ୍ତି, ଆଇନ ଶୃଙ୍ଖଳା ମାନୁନାହାନ୍ତି, କଣ ଭାବୁଛ କଣ?
ହଉ ରହ, ଟିକେ ବିଞ୍ଚିଲୁ ଟିକେ।
ମିଚିବି ଏଇଟା ଗୋଟେ ପ୍ରକୃତରେ ଗାଲୁଆ।
ଓହୋ, ଆଚ୍ଛା ହଇଓ, ଆଉ ତମ ନାଁ କ'ଣ?
ମୋ ନାଁ ହଉଛି ନୀଳମାଧବ ଜେନା।
ନୀଳମାଧବ।
ହଁ, ପୂର୍ବ ନା।
ଆମ ଠାକୁରଙ୍କ ପୂର୍ବ ନା?
ତୋ ନାଁ କଣ?
ଥଣ୍ଟୁଆ ନା?
ଆବେ ତୁ ମଣିଷ ନା ମାଛ ନା ଚଢ଼େଇବେ? ଥଣ୍ଟୁଆ ନା। ଶୁଣୁ, ଗଣ୍ଡଗୋଳ ସବୁ ବନ୍ଦ କର, ନହେଲେ ବହୁତ ଅସୁବିଧା ହେଇଯିବ।
ସେ କଥା ଛାଡ଼େ, ବାପା ନା ଗୋ?
କଣ?
ବାପା ନା?
ନୃସିଂହ ଚରଣ ଜେନା।
ନୃସିଂହ ଚରଣ। ଆଉ ତୁ ନୀଳମାଧବ ରୂପ, ତାଙ୍କର ନୃସିଂହ।
ହଁ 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 ହଁ,
ଆଉ ତାଙ୍କ ବାପା ବୋଧେ ବାମନ।
ନାଇଁ ନାଇଁ, କାହ୍ନୁଚରଣ ଜେନା।
କାହ୍ନୁଚରଣ।
ହଁ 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 ହଁ, ଘର ହଉଛି ପୁରୀ ପାଖାପାଖି ପିପିଲି।
ଓ ବଇଁଶିକି ପଳେଇ ଆଇଲୁ। ଆ ଘର କୋଉଠି? ପୁରୀ ଘର ପିପିଲିରେ?
ହଁ ହଁ, ଆଉ କଣ ଚାନ୍ଦୁଆ ଧରି ବୁଲିବି ନା କଣ?
ଆଉ ପିପିଲି ଟୋକା, ଆଉ ସେଇଥିପାଇଁ ତୋର ଦାଢ଼। ଆଉ ଏ ସେ କଥା ଛାଡ଼େ ମ, ତୋ ବାପା ନା ଆଉଥରେ କହିଲୁ?
କଣ?
ନୃସିଂହ ଚରଣ।
ଜେନା।
ନୃସିଂହ।
ହଁ ହଁ, ଚିହ୍ନିଲା ଭଳିଆ କଥାବାର୍ତ୍ତା କରୁଛୁ।
ଆରେ ନୃସିଂହ ପୁଅ। ଏ ବାପାକୁ ପଚାରିବୁ ଯେ ଦାଦା ଭେଟ ହେଇଥିଲେ।
ହଁ ହଁ ହଁ, କଣ ଦାଦା ଭେଟ ହେଇଥିଲେ?
ଆଉ ବୁଝିଲ? ଆଉ ବସୁନୁ କିଆ, ବସ ମ। ତୋ ଜେଜେ ତ ମଲାଣି, ଗୋଟେ ପିଣ୍ଡ ପକେଇଦବା।
କଣ?
ବ।
ଏଇ ଛିଡ଼ା।
କ'ଣ ଗୋତ୍ର କହିଲୁ? ଆଉ ମୁଁ ପୂଜା କରିଦଉଛି ଏଇଠି, କିଛି ନାହିଁ, ବ।
ହେ ଭଗବାନ, ଆବେ
ଏ 52 ଟଙ୍କା କାଢ଼ିଲୁ, 52 ଟଙ୍କା।
କଣ କିଛି ପୂଜା ହେଇନି କିଛି ନାହିଁ, ସାଙ୍ଗେ ସାଙ୍ଗେ 52 ଟଙ୍କା କାଢ଼ିଲୁ।
ଆଉ ଫାଷ୍ଟ ମନ୍ଦିରକୁ ପଶିବୁ।
ହୁଁ, ଆଉ ସେ ରଙ୍ଗ ନାହିଁ ମ। ହୋ,
ଆରେ ବାପା, ମୋ ତୋର ବ୍ୟବହାର ମୁଁ ଦେଖୁଛି କମିଗଲାଣି। କ'ଣ ତୋ ବାପା ନା?
ନୃସିଂହ ଚରଣ ଜେନା, କେତେଥର କହିବି?
ଓ ଆରେ ତୁ ନୃସିଂହ ପୁଅ?
ହଁ, କଣ ଚିହ୍ନିଲା ଭଳିଆ କଥାବାର୍ତ୍ତା କରୁଛ?
ଆରେ ନୃସିଂହ ପୁଅ ତୁ?
ହଁ,
ନୃସିଂହ ଭଳିଆ ଲୋକ ଅଛନ୍ତି। ଏ ମାକେ ମୁଁ ଘରକୁ ଗଲେ କି ଚର୍ଚ୍ଚା, ପିଢ଼ା ଦେଇ, ପାଣି ଦେଇ, ଢାଳ ଦେଇ, ଥାଳି ଦେଇ, ଭାତ ଦବ, ଘିଅ ଟିକେ ପକେଇ ଦବ, ନମସ୍କାର ଟିକେ ସ୍ୱାମୀ ସ୍ତ୍ରୀ ମୁଣ୍ଡିଆ। ତୋ ବୋଉ ମତେ କ'ଣ ମୁଣ୍ଡିଆ ମାରୁଛେ?
ହେଁ,
ହଁ, ପାନ ଖଣ୍ଡେ ଦବ, ମୁଁ ପୁରା ଖିଲ କରି ଆସିବି।
ତାମାନେ ତୁ ଆମ ଘର ଲୋକଙ୍କୁ ଜାଣିଛୁ?
ମାନେ ମୁଁ ଯେତେବେଳେ ଯାଇଥିଲି ତୁ ଛୋଟିଆ ହେଇକି ଆଣ୍ଠଉଥିଲୁ, ଥରେ ମୋ କୋଳରେ ମୁତିଥିଲୁ, ତୋ ପିଚାରେ ଗୋଟେ କୋଳା ଯାଇଥିବ ଦେଖେ। ମଲା, କଥା କହୁଛି ଖୁଡ଼ିକି ନା ତମେ।
ଆଚ୍ଛା, ଆମ ଗୋତ୍ର କଣ କହିଲୁ?
ତମ ଗୋତ୍ର ନାଗସ୍ୟ, ନାଗସ୍ୟ ଗୋତ୍ର।
ଜାଣିଛି ରେ।
ମୁଁ ଜାଣିଛି ମାନେ ଜାଣିଛି ନା।
ତୁ ଜାଣିଛୁ ନା ଢାବା ମାରୁଛୁ?
ଆଉ ଢାବା କ'ଣ ଢାବା?
ଏ ସେ ନାଗସ୍ୟ ହଉ ଶଙ୍କସ୍ୟ ହଉ, ଆମ ଗୋତ୍ର ଅବଶ୍ୟ ନାଗସ୍ୟ, କିନ୍ତୁ ମୁଁ ଡ୍ୟୁଟିରେ ଅଛି ମାନେ ମୁଁ କିଛି ଶୁଣିବିନି। ଭାବୁଛି ଏ କଥା କହିଦେଲେ ମୁଁ ସାଙ୍ଗେ ସାଙ୍ଗେ ତରଳି ଯିବି। ଡ୍ୟୁଟି ମାନେ ଡ୍ୟୁଟି। ପୁରୀ ପୋଲିସ ବର୍ତ୍ତମାନ ପୁରା ତାତିକିରି ଅଛନ୍ତି।
Don't angry ମେ।
ହଁ,
ହଁ, ରାଗିଯିବେ, ଇଂଲିଶ ବାହାରିବ।
ଇଂଲିଶ କଥାଟା କଲାଣି।
ମାନେ 100 ଭାଷା ଜାଣିଛି। ଏখানে ଆସୁ, don't agree ମି, ଏଇଠୁ ଲେଡ଼କୁ ପେଡ଼େଙ୍ଗେ ମାଇମା।
ହଁ ହଁ, ତେଲୁଗୁ।
ମଲା, କେତେ ଯାତ୍ରୀ ଆଉଛନ୍ତି, ସମସ୍ତଙ୍କ ଭାଷା ଶିଖିଛି ତେଲୁଗୁ।
ଆଚ୍ଛା, ମୋତେ ସତ କଥା କୁହ, ଆମର ଗୋଟେ କଥାବାର୍ତ୍ତା ଭିତରେ ପଡ଼ିଛି, ମୁଁ ତ ଆରେଷ୍ଟ କରିନେବି, ତମର 40 ଟଙ୍କା ମୁଁ ଭିତରେ ପୁରେଇ ସାରିଲେଣି ଅଲରେଡ଼ି।
ଆଉ କହୁନୁ। ହଁ,
ଏଇ ଯେଉଁ ଘଟଣାଟା ଘଟିଲା, ଏଇ ଯେଉଁ ନିୟମଟା ହେଇଛି, ସତରେ କ'ଣ ଏଇଟା ଠିକ୍ ନାହିଁ?
କ'ଣ ଠିକ?
ଏଇ ଯେଉଁ ହେଇଛି ଧାଡ଼ିରେ ଦର୍ଶନ ହବ, ପ୍ରଭୁଙ୍କୁ ଦର୍ଶନ କରିବ, ତମର କ'ଣଟା?
ଠିକ ହେଲା, ଠିକ ହେଲା କି ଗୋଟେ ଲୁଡୁ ଖେଳିଲା ଭଳିଆ। ଆରେ ତମେ ବାହାର ଲୋକ ଆସିବ, ଯାତ୍ରୀମାନେ ଆସିବେ, ଠିକ ଅଛି, ତାଙ୍କର ଗୋଟେ ସୁରକ୍ଷା କଲ କଲ।
ହଁ, ହେ ହେ ହେ, ଏଠି କ'ଣ ହାତ ମାରୁ? ଶୁଣୁ,
ଆମେ ପଣ୍ଡା ପୁଅ, ଆମ ପୁରୀ ଲୋକମାନେ, ଏଇଠିକାର ଲୋକ, ସେମାନେ ଇଏ ଲୁଡୁ ଖେଳିଲା ଭଳିଆ, ସାପ ଖେଳ ଭଳିଆ ବୁଲି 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 ସେଇଠି ମନ୍ଦିର ଗଲେ ପାଦେ ବାଟ, ଆମେ ବୁଲି ବୁଲି ଅଧଘଣ୍ଟାରେ ଯାଇ ପହଞ୍ଚିବୁ।
ହଁ, ସବୁ ମନ୍ଦିରରେ ଯେମିତି ଶୃଙ୍ଖଳା ଅଛି ଏଠି ସେଟା କରାହଉଛି, ତୋର ଅସୁବିଧା କ'ଣ ହଉଛି?
ତୁ ମୋତେ ଧାମ ଦେଖେଇବୁ? ଧାମ ଏଇଟା ହେଉଛି ମେନ୍ ଧାମ। ଓଡ଼ିଶା ସାରା ଯେତେ, ଭାରତ ସାରା ଯେତେ ମନ୍ଦିର ସବୁ ଆରି ଭିତରେ।
ଏବେ ନିୟମ, ହଁ ଭାଇ,
ଜଗା ଆମ ଭାଇ, ଆମ ବାପା, ଆମ ଦାଦା, ଏ ଭଗବାନ ଆମର ସିଏ। ଆଉ
ଭଗବାନ ଏବେ ନିୟମ ଭଗବାନ ମାନେ ନିୟମ ଆଇନ ଯୋଉଟା ତିଆରି ହେଇଛି ସେଟା ସମସ୍ତଙ୍କ ପାଇଁ ସମାନ। ଭଗବାନଙ୍କ ପାଇଁ ଯେମିତି ସବୁ ଭକ୍ତ ସମାନ, ସେମିତି ଆଇନଟା ସବୁ ଲୋକଙ୍କ ପାଇଁ ସମାନ। ତମ ଘର ପୁରୀ ହେଲା ପାଇଁ କ'ଣ ତମ ପାଇଁ ଅଲଗା ନିୟମ?
ପୁଅ ପୋଲିସ ଚାକିରି କଲା ବୋଲି ତାହେଲେ ବାପାକୁ ଆଉ ମାନିବନି? ସେମିତିଆ ତୁ କଥାବାର୍ତ୍ତା କରୁଛୁ।
ଏଇ ସେମିତି କଥାବାର୍ତ୍ତା କରିବନି।
ମାନେ ନୃସିଂହକୁ ପଚାରିବୁ ଯେ ଦାଦା କ'ଣଟା ଖରାପ କହିଲେ।
ହଁ, ସିଏ ସବୁ ଲୋକ ଜାଣିନଥିଲେ ଆଇନ କାନୁନ।
ମାନେ ବାପାକୁ ବି ତୁ ଖାତିରି କରୁନୁ, ହେ କହୁଛୁ।
ମାନେ
ତୋତେ ଗୋଟେ କଉଣିଆ ଦରକାର।
ମୋତେ କହୁଣିଆ ଦେବୁ ଦେଖିବୁ ଇଚ୍ଛା ଦେବି ଦିପାରେ, ମୁଁ ଯୋଉଟା ପଚାରୁଛି ସେତିକି କଥାବାର୍ତ୍ତା କର।
ଆଉ ଇଲମ ନେଇନୁ ଆଉ।
ଶୁଣ, ଦୟା କରିକିରି ଏସବୁଥିରେ ସହଯୋଗ କର, ସମସ୍ତେ ଶୃଙ୍ଖଳାରେ ଦର୍ଶନ କରନ୍ତୁ, ଧାଡ଼ି ଦର୍ଶନ କରନ୍ତୁ, ଠିକ୍ ଠାକ୍ ସବୁ ଚାଲୁ, ନହେଲେ ବହୁତ ଅସୁବିଧା ହେବ।
ହଁ, କ'ଣ
ସବୁ ଯେତେ ନନା ଅଛ, ଯେତେ ସେବାୟତ, ସମସ୍ତେ ଭିତରେ ରହିବେ।
ପୁରୀ ଛାଡ଼ି ତମେ ଅଲଗା ଜାଗାରେ ଜଗିବ କୋଉଠି? ଆମକୁ ଏ ଦାୟିତ୍ୱ ଦିଅ, ଦେଖ ଆମେ କେମିତି ଶାନ୍ତି ପୁରା ଡିସିପ୍ଲିନରେ କରିବୁ।
ତମକୁ କଣ୍ଟ୍ରୋଲ କରିବାକୁ ଯାଇକିରି ତମ ଆମ ଭିତରେ ଯୋଉ ଝଗଡ଼ା ହେଲା, ଧସ୍ତାଧସ୍ତି ହେଲା, ସେଇଥିରେ ଅରୁଣ ସ୍ତମ୍ଭରେ ଯାଇକିରି ଗୁଳି ବାଜିଲା। ଜୟ ବିଜୟ ସେ ମାନେ ସେଭଳିଆ ଜାଗାରେ ତାଙ୍କ ହାତ ଭାଙ୍ଗିଗଲା ବିଜୟ, ପତିତ ପାବନ ଆଖିରେ ବାଜିଲା ଟେକା। ଏସବୁ କ'ଣ ଚାଲିଛି? କ'ଣ ସବୁ ଚାଲିଛି?
ତମରି ଯୋଗୁ।
ହଁ, ଆମ ଯୋଗୁ
ତମକୁ ବାରମ୍ବାର ଆମେ କହୁଛୁ ଆମେ ଧାଡ଼ି ଦର୍ଶନ କରିପାରିବୁନୁ, ତମେ କହୁଛ କରିବ।
କାହିଁ କରିପାରିବନି?
କାହିଁ କରିବୁ?
କାହିଁ କରିପାରିବନି?
କାହିଁ କରିବୁ?
କାହିଁ କରିପାରିବନି? ଏଇ କ'ଣ ମତେ କହୁଛୁ ମତେ? ହଁ, ତମକୁ ଲାଜ ମାଡୁନି? ତମେ ଠାକୁରଙ୍କ ଯୋଗୁଁ ତମ ପେଟ ପୁରୁଛି, ତାଙ୍କ ତମେ ହଉଛ ତାଙ୍କର ସେବାୟତ, ତମେ ତାଙ୍କ ଯୋଗୁଁ ତମ ସଂସାର ଚଳୁଛି, ଦାନା ପାଣି ପାଉଛ, ତମେ ତାଙ୍କରି ପାଖରେ ବିଶୃଙ୍ଖଳା ତିଆରି କରୁଛ। ଆଜି ତମେ ପୁରୀରେ ନିଆଁ ଲଗାଉଛ, କାଲି ସକାଳେ ଏଇଠି ଭକ୍ତ ଆସିବେ? ଚାରିଆଡ଼େ ଟିଭିରେ ଖବର ହେଲାଣି ସାରା ଭାରତ ବର୍ଷରେ, ଆଉ ଏଠିକି ପର୍ଯ୍ୟଟକ ଆସିବେ? ସିଏ ସିନା ଆସୁଛନ୍ତି ବୋଲିକିରି ତମେ ଡାକିକିରି କାହାକୁ ତୁଳସୀ ଦଉଛ, କାହାକୁ ଭୋଗ ଦଉଛ, କାହାକୁ ଡାକୁ ନେଇକିରି ଅବଢ଼ା ବିକୁଛ, ସେଇଥିରେ ପଇସା କମେଇ ଦଉଛ। ଯଦି ସିଏ ନ ଆସିବେ ଏଠି ବଡ଼ଦାଣ୍ଡ ଖାଲି ହେଇଯିବ।
ଆସିବେ ନା?
କେମିତି ଆସିବେ?
ଆସିବେ ନା? ଆଉ ତମେ ଯେତେବେଳେ ନଥିଲ ଏଗୁଡ଼ା ସବୁ ଚାଲିଥିଲା।
ଆମେ ନଥିଲୁ, ଏଗୁଡ଼ା ସବୁ ଚାଲିକିରି ବହୁତ
ତମେ ଯୋଉ ଦିନଠୁ ପୋଲିସ ଆଇଲ ସେଇ ଦିନଠୁ ସବୁ ଝାମିଲା ହଉଛି ତମର ଆମର। ମୁଁ ଦେଖୁଛି ଜମା ପଡୁନି।
ତମେ ବହୁତ ଝାମେଲା କଲ ବୋଲିକିରି ଆମେ ବାଧ୍ୟ ହେଇକିରି ଆସିଲୁ, ନହେଲେ ଆମେ କାହିଁ ଆସିଥାନ୍ତୁ?
ଆରେ ବାପ, P for Panda, P for police, P for ପୋଡ଼ା ଜଳା।
ହଁ,
ତେଣୁ ତମେ ଯେତେ ପର୍ଯ୍ୟନ୍ତ ଥବ ସେତେବେଳେ ଏଇ ଚାଲିଥବ ଏସବୁ, ବୁଝିପାରିଲୁ? ତେଣୁ ତମ ମୁଁ କଥା ମାନେ ହେ ହେ ଶୁଣୁ, ଏ ମନ୍ଦିର ପୁରୀ ଛାଡ଼ି ତମେ ଅଲଗା ଜାଗାରେ ଜଗିବ କୋଉଠି?
ଆଉ ଗୋଟେ ଯା
ଆମକୁ ଏ ଦାୟିତ୍ୱ ଦିଅ, ଦେଖ ଆମେ କେମିତି ଶାନ୍ତି ପୁରା ଡିସିପ୍ଲିନରେ କରିବୁ।
ଡିସିପ୍ଲିନ, କେତେ ଇଂରାଜୀ ପାଠ ପଢିଛୁ ଜଣା ପଡ଼ିଯାଉଛି। discipline ପଦେ ପଦେ ସେଗୁଡ଼ା ଯୋଉ ବାହାରେ ଯିଏ ଆସନ୍ତି ସବୁ ପର୍ଯ୍ୟଟକ, ତାଙ୍କୁ ସେ ଇଂଲିଶ କହିବୁ।
Don't angry me.
ମୋ ପାଖରେ ସେଗୁଡ଼ା
That is ମନ୍ଦିର, this is sea beach, it is a road,
କ'ଣ? ଓହୋ, ତୁ ତାମାନେ ଆଗରୁ ବୋଧେ ଲୋକଙ୍କୁ ନେଇକି ସବୁ ଦେଖଉଥିଲୁ, ତାପରେ ଧୀରେ ଧୀରେ ତୋର ଡେଭଲପ ହେଇଛି ଆଉ କ'ଣ।
it is Patita Paban ବାନା that ଉପର, the head of the house of the sun temple of the Konark.
ହଁ, ଆଚ୍ଛା ଆଚ୍ଛା। ହେ, ମୁଁ କ'ଣ କଲିକତାରୁ ଆଇଛି? ମୋତେ ବୁଝଉଛୁ ସନ୍ ଟେମ୍ପୁଲ ପତିତପାବନ ମାନା? ମୁଁ ତୋତେ ଯାହା ପଚାରୁଛି ସିଧା ସିଧା କହ, ଚୁପଚାପ। ତୋର ଯେତିକି ଲୋକଙ୍କୁ ସବୁ ଏକାଠି କରୁଛୁ ସମସ୍ତଙ୍କ ଘରକୁ ପଳେଇବେ।
ଡାକିବି
ଯେତେବେଳେ ଦର୍ଶନ କରିବା କଥା ଆସି ଧାଡ଼ିରେ ଦର୍ଶନ କରିବେ, ସାଧାରଣ ଲୋକଙ୍କ ସାଙ୍ଗରେ ଧାଡ଼ିରେ ଦର୍ଶନ କରିବ, ହେଲା। ତୁ ଏଇ ଯେଉଁ ଗେଟଅପ୍ ସବୁ, ଏ ଚେନ୍ ଫେନ୍ ଏଗୁଡ଼ା ସବୁ ଖୋଲିଦେ, ଆଉ ଏଗୁଡ଼ା ଦରକାର ନାହିଁ। ସାଧା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବୁଲୁ।
ଆଉ ମୋ ଏଇଠି ଶଙ୍ଖ ବେପାର କରିବେ,
ଆଉ ସୀତା ଚୈତନ୍ୟ ମାରି ହାର ପକେଇକିରି।
ହାର ତୋ ତ ଦିହରେ ଯାଉନି କି?
ଆଉ
ଘରେ ନଥିବ କଂସା ବାସନ, ପୁଅ ଅମିତାଭ ବଚ୍ଚନ ଯାଉନୁ।
ମୁଁ ତା ବଚ୍ଚନ। ହଁ, ବେଶୀ କଥାବାର୍ତ୍ତା କରୁଛୁ, ଗୋଟେ ପାର୍ଟି ପଲିଟିକ୍ସ ଏଠି ଚଲେଇଛୁ।
ମୁଁ ପାର୍ଟିକୁ ପଲିଟିକ୍ସ ପୁରଉଛି?
ଆଉ କ'ଣ?
ମୁଁ ପୁରଉଛି? ମୁଁ ପୁରଉଛି?
ଆଉ କିଏ ପୁରେଇଛି? ଆଉ କିଏ?
ମୁଁ
ଏଇ କ'ଣ
ମତେ ବାଡ଼ଉଛୁ? ଭଗବାନ, ତୋ ଧର୍ମ ସହିବନି। ଆଚ୍ଛା, ତୋ ପୁଅ କେତେ ବଡ଼ ହେଲାଣି?
ମାନେ କାଇଁ ମୋ ପୁଅର ବୟସ ଜାଣିକି ତାପରେ ଆଉ ଅଭିଶାପ ଦବୁ ନା କ'ଣ?
ପୁଅ ନା, ଆମେ ତାକୁ ଟିକେ ଆଶୀର୍ବାଦ କରିଥାନ୍ତି। ତୋ ପୁଅକୁ, ପୁଅ କୋଉଥିରେ ପଢୁଛି?
ଆଶୀର୍ବାଦ କରିଥାନ୍ତୁ। ମୋ ପୁଅ +2 ପଢୁଛି।
ତୋ ପୁଅ +2ରେ ପୁରା ହାୟର ଫାର୍ଷ୍ଟ କ୍ଲାସ୍ ମାର୍କ ରଖିବ, ଏ ପୁରା ଅଲ୍ ଇଣ୍ଡିଆରେ ଟପର।
ହଁ ହଁ। ଆଚ୍ଛା, ତୋ ପୁଅ କ'ଣ କରୁଛି କହିଲୁ?
ମୋ ପୁଅ?
ହଁ।
ମୋ ପୁଅ ଗୋଟେ ସପ୍ତମ ଫେଲେ, ସିଏ ମାଳି ବିକୁଛି, ଆଉ ଗୋଟେ ଅଷ୍ଟମ ଫେଲେ, ସିଏ ଗୋଟେ ଜୁଏଲାରୀରେ ଅଛି, ବୁଝିଲୁ?
ହୁଁ ହୁଁ ହୁଁ। ବା ବା ବା, ତୁ ଏତେ ଆଶୀର୍ବାଦ କଲା ବାଲା ନିଜ ପୁଅକୁ ଆଶୀର୍ବାଦ କରି ତାକୁ ମାଟିରେ ଖଣ୍ଡେ ଡିଆଇଁ ପାରିଲୁନୁ। ମୋ ପୁଅକୁ ଆଶୀର୍ବାଦ କରିବୁ, ସିଏ +2ରେ ଫାର୍ଷ୍ଟ କ୍ଲାସ୍ ପାଇଯିବ।
ତା ଜାତକରେ ଥିଲା ସେତିକି ସିଏ ପଢ଼ିବ।
ଏତେ ଦିନ ଜାତକ ମନେ ରହୁଛି?
ମନା
ହଁ, ଆଉ ମୁଁ ଯୋଉ ମାଡ଼ଟା ଦେଲି କେତେ ଦିନ ମନେ ରହିବ?
ମାଡ଼ ଅଭିଶାପ ଦେବି, ଆକ୍ସିଡେଣ୍ଟ ହେଇଯିବ, ମରିବୁ, ତୋ ଗୁଳି ତୋଠି ବାଜିବ, ତୋ ପୋଲିସ ଚାକିରି ଚାଲିଯାଉ, ତୁ ପିଅନ ଚାକିରି କର, ତୋ ଘର ପୋଡ଼ିଯାଉ, ତୋ ଉପରେ ଗାଡ଼ି ଚଢ଼ି ଯାଉ।
ହଁ। ହୁଁ ହୁଁ। କାଇଁ ମିଛ କଥା ଗୁଡ଼ା କହ। ତୋ ମହେଶ୍ୱର ମହାନ୍ତି ହେଉଛନ୍ତି ପୁରୀର ଜଣେ ପ୍ରତିଷ୍ଠିତ, ପୁରୀର ସାରା ଓଡ଼ିଶାର କେତେ ପପୁଲାର ଲିଡର।
ହଁ?
ହଁ।
ତମେ ତା ଘରେ ଶେଷକୁ ପଶିଗଲ, ତା ଘରେ ପଶିଗଲ, ମାନେ ସେଭଳିଆ ଲୋକ ଘରେ ପଶି ତା ଫୁଲ କୁଣ୍ଡ ଭାଙ୍ଗି ତା ଘର ଦ୍ୱାର ଭାଙ୍ଗି ଛିନଛତ୍ର କରିଦେଲ।
ତମେ କଲେ ଲୀଳା, ଆମେ କଲେ ଅଷ୍ଟକୀଳା।
ହେ, କଥାବାର୍ତ୍ତା କରୁଛୁ ମାନେ
ମାନେ ଆମ ମନ୍ଦିର ଭାଙ୍ଗି ଯାଉଛି କିଛି ନାହିଁ, ତାଙ୍କ ଫୁଲ କୁଣ୍ଡ ଦିଟା ଭାଙ୍ଗିଗଲା, ସେଥିରେ ତମେ ଏମିତି ହଉଛ?
ଫଟୋ, ଗୋଟେ ଫଟୋ ଆମର ଉଠିଥିଲା 22 ପାହାଚରେ, ଜଣେ ଆମ ଡିପାର୍ଟମେଣ୍ଟ ଲୋକ ଶ୍ରାଦ୍ଧ ଦଉଥିଲେ, ତାକୁ ଏମିତି ଭାଇରାଲ କିଏ କଲା?
ହଁ ହଁ, କିଏ କଲା?
ସତ କଥା କହ।
ପ୍ରକୃତରେ ଦେଖନ୍ତୁ, ମୁଁ ଏକଥା କହିନି।
କଣ ଏଟା? କଣ ବୁମ୍ ନା ଟିଭି?
ନା, ଆମେ ଯୋଉ ଟିଭି ବାଲା ଆସିଛି, ଗୋଟେ ଅଭ୍ୟାସ ହେଇଗଲାଣି, ଧରି ପକେଇ ଗୋଟେ କହିବୁ।
ହଁ, ମାନେ ତୁ ବର୍ତ୍ତମାନ ବହୁତ ପପୁଲାର ଟିଭିରେ, ତୋର ସବୁ ଟିଭିରେ ବାଜୁଛି ଆଉ।
ମାନେ ମାନେ
ହଁ, ତ ବହୁତ ଭାଷଣ ଦଉଛୁ। ମୁଁ କନକ ଟିଭିରେ ଦେଖୁଥିଲି, ପୁରା ତୁ ଗପୁଛୁ ଯୋଉଟା ନେତା ଭଳିଆ ବେ।
ହଁ, କ'ଣ ଅଛି? କୋଉ ନେତା ମ, କୋଉ ନେତା?
ହୁଁ,
ଆମେ ହଉଛୁ ନେତା, ଆମ ଠାକୁର ହେଲେ ପ୍ରଧାନମନ୍ତ୍ରୀ। ତମେ କିଏ? ତମେ ଖାଲି ପଇସା ନଉଛ, ଜଗୁଛ, ଯେତିକି ଦରକାର ସେତିକି କୁହ, ଅଧିକା କଥାବାର୍ତ୍ତା କରନା, ବଜେଇବେ।
ଏ ବେଶୀ କଥାବାର୍ତ୍ତା କରନା, ହେ ହାତ ତଳୁ କର। କଣ